ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାର ଘରେ ଘରେ ପାଣି ପହଞ୍ଚାଇବା ପାଇଁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଉଛନ୍ତି। ହେଲେ ପାନୀୟ ଜଳ ଯୋଗାଣରେ ନିୟୋଜିତ ଗାଡ଼ି ଡ୍ରାଇଭର ମଦ୍ୟପାନ କରି ପାନୀୟ ଜଳ ଯୋଗାଉଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଧର୍ମଶାଳା ଅଞ୍ଚଳରେ ପାନୀୟ ଜଳ ପହଞ୍ଚାଇବା ପାଇଁ ଟ୍ୟାଙ୍କର ନେଇ ଯାଉଥିବା ଡ୍ରାଇଭର ମଦ୍ୟପାନ କରି ମାତାଲ। ପାଣି କ'ଣ ହେବ କରୁଛି, ଅଯୁକ୍ତି ଦେବ ଅଯୁକ୍ତି ଯୁକ୍ତି କରୁଛି। ଏତେ ମାତ୍ରାରେ ନିଶାରେ ଚୁର୍ ଯେ ସିଧା ଛିଡ଼ା ହୋଇ ମଧ୍ୟ ପାରୁନି।
ଡ୍ରାଇଭିଂ କରିବାଟା ଗୋଟେ ବେଆଇନ ବୋଲି ଏଇ ଇଏ ଗୋଟେ ଲୋକ, ଇଏ ପଠେଇଛନ୍ତି, ସରକାର ପଠେଇଛି ୟାକୁ ପାଣି ଦେବା ପାଇଁ।
ମଦ୍ୟପ ଡ୍ରାଇଭର ପୁରା ଭିଡିଓ ଭାଇରାଲ ହେବାରେ ଲାଗିଛି। ମହିଳା ଜଣଙ୍କ ଗାଡ଼ି ଡ୍ରାଇଭରକୁ କାହିଁକି ମଦ୍ୟପାନ କରି ଗାଡ଼ି ଚଳାଇ ଆସିଛ ବୋଲି ପ୍ରଶ୍ନ କରିଛନ୍ତି।
ଏଇ ଇଏ କ'ଣ କ'ଣ ପାଇଁ ଏଠି ଛିଡ଼ା କଲ ନାହିଁ ପାଣିଟା ତମେ?
ମାତାଲ ଯୁବକ ଜଣକ ଏତେ ନିଶାସକ୍ତ ଅବସ୍ଥାରେ ରହିଛନ୍ତି ଯେ ତଳେ ପଡ଼ିଯାଇଛନ୍ତି।
ଆମେ ତ ସେଠି ସବୁ ବାହାର କରିକି ରଖିଲୁ, କ'ଣ ନେଇକି ପଳେଇ ଆସିଲ ତମେ ଏଠି?
ମଦ୍ୟପ ଯୁବକଙ୍କ କାରନାମା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ତମେ ତ ନିଶା ହେଇଛ, ତମକୁ ଗାଡ଼ି ଚଲେଇକି ଏଠି ଛାଡ଼ିଲା କିଏ?
ତେବେ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାରଙ୍କ ଘରେ ଘରେ ପାଣି ପହଞ୍ଚାଇବା ମିଶନ ଏବେ ଦିଗହରା ହୋଇପଡ଼ିଛି, ଯାହାର ଇଏ ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳୁଛି।
ମୋହନ ମାଝୀ ଦଉ କି ନ ଦଉ, ତମେ ନିଶା ହେଇକି ଗାଡ଼ି କାହିଁ ଚଲେଇକି ଆସିଛ ଗାଁକୁ? ଭଲ କହିଲା ବେଳକୁ ବୁଝିନି, କର୍ଣ୍ଣମୂଳିଆ ଗୋଟେ ବସେଇଦେବେ, ବୁଝିବୁ ଏକାଥରେ, ଜାଣିଛୁ ନା?